ପୂର୍ବତଟ ରେଳପଥ ପରିସୀମା ମଧ୍ୟରେ ଚାଲୁ ରହିଥିବା ରେଳ ପ୍ରକଳ୍ପଗୁଡ଼ିକର ଅଗ୍ରଗତି ସମ୍ବନ୍ଧରେ ଆଜି ପୂର୍ବତଟ ରେଳପଥ ମୁଖ୍ୟାଳୟ ରେଳ ସଦନଠାରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ବିସ୍ତୃତ ସମୀକ୍ଷା କରିଛନ୍ତି। ଏହି ଅଞ୍ଚଳରେ ଭିତ୍ତିଭୂମି ବିକାଶ ଏବଂ ନିର୍ମାଣ କାର୍ଯ୍ୟ ସମୟରେ ଉପୁଜୁଥିବା କେତେକ ପ୍ରମୁଖ ପ୍ରତିବନ୍ଧକର ସମାଧାନ ଉପରେ ଗୁରୁତ୍ୱାରୋପ କରାଯାଇଥିଲା। ଚାଲୁ ରହିଥିବା ରେଳ ପ୍ରକଳ୍ପଗୁଡ଼ିକରେ ସମସ୍ୟା କ୍ଷେତ୍ରଗୁଡ଼ିକ ଯଥା ଜମି ଅଧିଗ୍ରହଣ, ଜଙ୍ଗଲ ସମସ୍ୟା ଏବଂ ଆଇନ ଏବଂ ଶୃଙ୍ଖଳା ଇତ୍ୟାଦିର ସମାଧାନ ଉପରେ ଅଶ୍ୱିନୀ ବୈଷ୍ଣବ ଗୁରୁତ୍ୱାରୋପ କରିଥିଲେ। ଖୋର୍ଦ୍ଧା ରୋଡ ବଲାଙ୍ଗୀର ରେଳ ଲାଇନ୍ର ଶୀଘ୍ର ସମାପ୍ତି ପାଇଁ ଟନେଲଗୁଡ଼ିକର ନିର୍ମାଣ କାର୍ଯ୍ୟ ଉଭୟ ପାର୍ଶ୍ୱରୁ କରାଯିବ ବୋଲି ଅଶ୍ୱିନୀ ବୈଷ୍ଣବ କହିଛନ୍ତି। ପ୍ରାୟ 7 କିଲୋମିଟର ଲମ୍ବର ପ୍ରମୁଖ ଟନେଲ ସହିତ ମାର୍ଗରେ ଜାତୀୟ ରାଜପଥକୁ ସଂଯୋଗ କରିବା ପାଇଁ ପଦକ୍ଷେପ ନିଆଯିବ, ଯାହାଫଳରେ ନିର୍ମାଣ କାର୍ଯ୍ୟ ଶୀଘ୍ର ସମ୍ପାଦନ ହେବ। ଏହା ବ୍ୟତୀତ ତାଲଚେର ବିମଳାଗଡ଼ ନୂଆ ରେଳ ଲାଇନ୍ରେ ନିର୍ମାଣ କାର୍ଯ୍ୟକୁ ଉଭୟ ପାର୍ଶ୍ୱରୁ ଯଥା ତାଲଚେର ପାର୍ଶ୍ୱ ଏବଂ ବିମଳାଗଡ଼ ପାର୍ଶ୍ୱରୁ ସମ୍ପାଦନ କରାଯିବାକୁ ଏହି ସମୀକ୍ଷା ବୈଠକରେ ନିଷ୍ପତ୍ତି ନିଆଯାଇଛି। ଏହା ବ୍ୟତୀତ ରେଳ ମନ୍ତ୍ରଣାଳୟ ନିକଟ ଭବିଷ୍ୟତରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ସହ ଏକ ସମୀକ୍ଷା ବୈଠକ କରି ରାଜ୍ୟରେ ଚାଲୁ ରହିଥିବା ପ୍ରତ୍ୟେକ ରେଳ ପ୍ରକଳ୍ପର ଶୀଘ୍ର ସମାପ୍ତ ପାଇଁ ପଦକ୍ଷେପ ନିଆଯିବା ପାଇଁ ରେଳମନ୍ତ୍ରୀ ପ୍ରକାଶ କରିଛନ୍ତି।
ନିଷ୍ପତ୍ତି ନିଆଗଲା ଯେ ଏଇ ବର୍ଷ 500 କିଲୋମିଟର ଆମେ କରିବା। ସେଇଟା ଗୋଟେ ନୂଆ ରେକର୍ଡ଼ ହେବ ଓଡ଼ିଶା ପାଇଁ। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଗତ 10 ବର୍ଷ ଭିତରେ 1826 କିଲୋମିଟର ନୂଆ ରେଲୱେ ଟ୍ରାକ୍ ଓଡ଼ିଶାରେ ଯୋଡ଼ି ହେଇଛି। ଯେଉଁ ସ୍ପିଡ଼ରେ କାମ ଚାଲି ଆସିଛି, ସେଟାକୁ ଆହୁରି ସ୍ପିଡ଼ କରିବା। ଯାହା ଯାହା କିଛି ପ୍ରୋବ୍ଲେମ୍ ଅଛି, ଆଜି ଡିଟେଲ୍ 3 ଘଣ୍ଟା 4 ଘଣ୍ଟା ହେଲାଣି ଆମେ ପ୍ରୋଜେକ୍ଟ ବାଇ ପ୍ରୋଜେକ୍ଟ ଆମେ ଚର୍ଚ୍ଚା କରିଛୁ। ପ୍ରତ୍ୟେକ ପ୍ରୋଜେକ୍ଟରେ କ'ଣ ପ୍ରୋବ୍ଲେମ୍ ଅଛି, କେଉଁଠି ଫରେଷ୍ଟ ପ୍ରୋବ୍ଲେମ୍ ଅଛି, କେଉଁଠି ଲ୍ୟାଣ୍ଡ ଏକ୍ୱିଜିସନ୍ ପ୍ରୋବ୍ଲେମ୍ ଅଛି, କେଉଁଠି ଗ୍ରାମବାସୀମାନେ ତାଙ୍କର ଅବଜେକ୍ସନ୍ ଅଛି, ସେଗୁଡ଼ା ସବୁ ଡିଟେଲ୍ ଟିକିନିକି ପଏଣ୍ଟ ଆଉଟ୍ ହେଇଛି। ରଥଯାତ୍ରା ପରେ ପରେ ମୁଁ ପୁଣି ଆସିବି ଆଉ ଆସିକି ମାନ୍ୟବର ମୁଖ୍ୟମନ୍ତ୍ରୀଜୀଙ୍କ ପାଖରେ ବସି ସବୁ ଅଧିକାରୀମାନଙ୍କୁ ଡାକି ଆଉ ଥରେ ରିଭ୍ୟୁ କରିବା ଆଉ ରିଭ୍ୟୁ କରିକି ସବୁ ଏଇ ପଏଣ୍ଟ ଉପରେ ଗୋଟେ ଗୋଟେ ସମାଧାନ କାଢ଼ିକି କାମଟାକୁ ଅଗାଇବା। ବହୁତ ଶୀଘ୍ର ଖୋର୍ଦ୍ଧା ବଲାଙ୍ଗୀର ଲାଇନ୍ରେ ମଧ୍ୟ ଆଉ ଗୋଟେ ସେକ୍ସନ୍, ଆଉ ଦୁଇଟି ସେକ୍ସନ୍ ଖୋଲାଯିବ ବଲାଙ୍ଗୀର ସାଇଡ଼୍ରୁ। ଆଉ ଏବେ ବିମଲାଗଡ଼ ସାଇଡ଼୍ରୁ, ବିମଲାଗଡ଼ ତାଲଚେର ଲାଇନ୍ରେ ବିମଲାଗଡ଼ ସାଇଡ଼୍ରୁ ମଧ୍ୟ କାମ କେମିତି ଆରମ୍ଭ ହେବ, ସେସବୁ ବି ଆଜି ଚର୍ଚ୍ଚା ହେଇଛି। ତତ୍ ସହିତ ନୂଆ ମେଣ୍ଟେନାନ୍ସ ଡିପୋ, ଯେଉଁଥିରେ ଆହୁରି ଇକୋନୋମିକ୍ ଆକ୍ଟିଭିଟି ବଢ଼ିବ ଆମ ପ୍ରଦେଶରେ, ତା ପାଇଁ ମଧ୍ୟ ଚର୍ଚ୍ଚା ହେଇଛି। ଆଉ ନେକ୍ସଟ ଭିଜିଟ୍ ବେଳେ ସେସବୁ ମ୍ୟାଟର୍ ମଧ୍ୟ ଆମେ ଫାଇନାଲାଇଜ୍ କରିବା।